ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଶ୍ରମିକ ନେତା ସ୍ବର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ଶ୍ରାଦ୍ଧ ଦିବସ ପାଳନ। ଶ୍ରମିକ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ଶ୍ରାଦ୍ଧ ଦିବସ ବହୁ ଆଡମ୍ବର ସହିତ ପାଳନ କରାଯାଇଛି। ରାୟଗଡ଼ାର ପ୍ରତାପ ପଣ୍ଡା ସ୍ମୃତି ସଂସଦ ଦ୍ୱାରା କୋଭିଡର ସମସ୍ତ ନିୟମକୁ ପାଳନ କରି ରାୟଗଡ଼ା ସ୍ଥିତ ଠାକୁର ବାପା ଆଶ୍ରମଠାରେ ବହୁ ଆଡମ୍ବର ସହିତ ପାଳନ କରାଯାଇଛି। ପ୍ରତାପ ପଣ୍ଡା ସ୍ମୃତି ସଂସଦର ଖଗେଶ୍ୱର ସିଂ ଏବଂ ଶ୍ରୀମତୀ ଉଷାରାଣୀ ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସରକାରୀ ଓକିଲ ତଥା ଜିଲ୍ଲାର ଯୁବ ସଂଗଠକ ଶ୍ରୀ ବିନାୟକ କର, ବରିଷ୍ଠ ସାମ୍ବାଦିକ ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଜଗେଶ୍ୱର ଦାସ ଏବଂ ଅଧ୍ୟାପକ ଶ୍ରୀ ସୁଧାଂଶୁ ଗନ୍ତାୟତ ଯୋଗଦେଇ ଶ୍ରୀ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପ ଏବଂ ଦୀପ ପ୍ରଜ୍ୱଳନ କରି ଶ୍ରୀ ପଣ୍ଡାଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ସମୟ ମଧ୍ୟରେ ଦେଶ ରାଜ୍ୟର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ସହ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲେ, ତାହା ଚିରସ୍ମରଣୀୟ। ଓଡ଼ିଶାର ବରିଷ୍ଠ ଟାଣୁଆ ଶ୍ରମିକ ନେତା। ପ୍ରଦୀପ ପ୍ରଜ୍ୱଳନ ପରେ ଶ୍ରମିକମାନଙ୍କ ଦ୍ୱାରା ଶ୍ରମିକ ଗୀତ ଗାନ କରାଯାଇଥିଲା। ଶେଷରେ ପ୍ରତାପ ପଣ୍ଡା ସ୍ମୃତି ସଂସଦର ତଥା ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ ଉପସ୍ଥିତ ସମସ୍ତ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅମର ଜେନା, ଘାସିରାମ ଜୟସିଂ, ପ୍ରଲୟ ସାହୁ, କସ୍ତୁରୀ ନାୟକ, ଆନନ୍ଦ ରାଉଳ, ରବି ଗୌଡ଼, ମନୋରମା ବେନିଆ, ପଦ୍ମିନୀ ପଡ଼ିଆରୀ, ଗୌରୀ ନାୟକ ପରିଚାଳନା କରିଥିଲେ। ଏହି ଅବସରରେ ରାୟଗଡ଼ାସ୍ଥିତ ବୃଦ୍ଧା ଆଶ୍ରମଠାରେ ଆଶ୍ରୟ ନେଇଥିବା ସମସ୍ତଙ୍କୁ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜେକେପୁରର ଜେକେ ପେପର ମଜଦୁର ସଂଘର ଆର୍.କେ. ସ୍ୱାଇଁ, କେ ଜଗନ୍ନାଥ ରାଓ, ଏନ୍ ସତ୍ୟମଙ୍କ ନେତୃତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଜେକେପୁରଠାରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଜେକେ ପେପର ମଜଦୁର ସଂଘର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ଶ୍ରୀ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ରାମନାଗଡ଼ରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।